ପୁରୀ ପରିକ୍ରମା ପ୍ରକଳ୍ପ ବଢ଼ିବ ଭକ୍ତି, ଅସୁବିଧାରୁ ମିଳିବ ମୁକ୍ତି। ଦିନକୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି 1.5 ଲକ୍ଷ ଭକ୍ତ, ଯାହା ଏକ ରେକର୍ଡ। ଭକ୍ତମାନଙ୍କ ପାଇଁ ଏତେ ସୁବିଧା ନା ଆଗରୁ ଥିଲା ନା ଆଗକୁ ହେବ। ସରକାର ନେଇଯିବେ ପ୍ରଶଂସା, ତେଣୁ ବିରୋଧ କରୁଛନ୍ତି ବିରୋଧୀ। ପାଖେଇ ଆସୁଛି ସାଧାରଣ ନିର୍ବାଚନ, ତେଣୁ ରାଜ୍ୟ ସରକାରଙ୍କର ସବୁ ଭଲ କାମକୁ ବି ବିରୋଧୀ ଦଳମାନେ ବିରୋଧ କରିବାକୁ ଆରମ୍ଭ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ଧାମକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ପୁରୀ ପରିକ୍ରମା ପ୍ରକଳ୍ପ କରୁଛନ୍ତି, ଯାହାଫଳରେ ଭକ୍ତମାନଙ୍କ ଭକ୍ତି ବଢ଼ିବ ଆଉ ସବୁ ଅସୁବିଧାରୁ ବି ମୁକ୍ତି ମିଳିବ। ତେଣୁ ଭକ୍ତମାନଙ୍କ ପାଇଁ ଏତେ ସୁବିଧା ନା ଆଗରୁ କେବେ ଥିଲା ନା ଆଗକୁ କେବେ ହେବ। ମହାପ୍ରଭୁ ଜଗନ୍ନାଥ ଯେମିତି ବଡ଼ ଠାକୁର, ତାଙ୍କ ପୁରୀ ଧାମ ମଧ୍ୟ ସେମିତି ସଫା ସୁତୁରା ଆଉ ପରିଷ୍କାର ରହିବା ଦରକାର, ଯାହା ଭକ୍ତଙ୍କ ମନରେ ଭାବ ଭକ୍ତି ସୃଷ୍ଟି କରିବ ଆଉ ପ୍ରଭୁଙ୍କୁ ସହଜରେ ଦର୍ଶନ କରିବାକୁ ବି ସୁବିଧା ହେବ। ତେଣୁ ଏବେ ପୂର୍ବ ଅପେକ୍ଷା ଅନେକ ଗୁଣରେ ଅଧିକ ଭକ୍ତ ଯାଇ ଦର୍ଶନ କରୁଛନ୍ତି ଆଉ ଶ୍ରୀମନ୍ଦିର ଗହଳି ରହୁଛି। କିନ୍ତୁ ସେ ଭିତରେ ବି କିଛି ଲୋକ ରାଜନୀତି ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି। ତେବେ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି ଆଉ ଜାଣିବା ପାଇଁ ମଧ୍ୟ ଉଚିତ ଯେ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ କ'ଣ କ'ଣ ସୁବିଧା ହୋଇଛି ଆଉ କ'ଣ ସବୁ ସମ୍ଭବ ହୋଇଛି। ଦିନକୁ 1.5 ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛନ୍ତି, ଯାହା ବିଗତ ବର୍ଷମାନଙ୍କର ପ୍ରାୟ 10 ଗୁଣ ଅଧିକ। ତେବେ ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହୋଇଛି, ଅର୍ଥାତ୍ ଲୋକଙ୍କ ସଂଖ୍ୟା ବହୁତ ପରିମାଣରେ ବୃଦ୍ଧି ପାଇଛି, କିନ୍ତୁ ଦର୍ଶନ ଭଲରେ ଚାଲିଛି। ତା ସହ ବଡ଼ ଦାଣ୍ଡରେ ସୁରକ୍ଷିତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିବା ପାଇଁ ସେଡ୍ ବିଛା ହୋଇଛି, ଯାହା ବର୍ତ୍ତମାନ ସମୟରେ ସମ୍ପ୍ରସାରଣ ହେବା ପାଇଁ ଯୋଜନା ହେଉଛି, ଅର୍ଥାତ୍ ଆହୁରି ଅଧିକ ସେଡ୍ ବିଛାଯିବ ବୋଲି ଯୋଜନା ଚାଲିଛି। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ, ପାନୀୟ ଜଳ, ଆଶ୍ରୟସ୍ଥଳ ନିର୍ମାଣ ହେଉଛି। ଫଳରେ ଭକ୍ତମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ହବିଷ୍ୟାଳୀମାନଙ୍କ ସୁବିଧା ପାଇଁ ବୃନ୍ଦାବତୀ ନିବାସ ନିର୍ମାଣ କରାଯାଉଛି, ଯେଉଁଠାରେ ଦେୟମୁକ୍ତ ରହଣି ଓ ପ୍ରସାଦର ବ୍ୟବସ୍ଥା ହୋଇଛି। ଅର୍ଥାତ୍ ହବିଷ୍ୟାଳୀମାନେ ମାଗଣାରେ ରହିବା ସହ ପ୍ରସାଦ ଖାଇପାରିବେ। ଆଉ କାର୍ତ୍ତିକ ମାସରେ ଅଧିକ ଭକ୍ତମାନଙ୍କ ଆଗମନକୁ ଦେଖି ସୁବ୍ୟବସ୍ଥିତ ଦର୍ଶନ ପାଇଁ ମାଇକ୍ ଯୋଗେ ସୂଚନା ଦିଆଯାଉଛି। ଧାଡ଼ିରେ ଦର୍ଶନ ବ୍ୟବସ୍ଥା ସହ ବରିଷ୍ଠ ନାଗରିକମାନଙ୍କୁ ସୁବିଧାରେ ଦର୍ଶନ ପାଇଁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିର ପରିଚାଳନାରେ ଶୃଙ୍ଖଳା ଆସିଛି। ନୀତିକାନ୍ତି ସମୟରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ସମୟରେ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ଆଗୁଆ ସୂଚନା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ତେବେ ଏତେ ସବୁ ସୁବିଧା ପରେ ବି ବିରୋଧୀମାନଙ୍କ ସହ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ତେବେ ରାଜ୍ୟବାସୀ ଏହାକୁ କେମିତି ଗ୍ରହଣ କରୁଛନ୍ତି, ତାହା ଆଗାମୀ ସାଧାରଣ ନିର୍ବାଚନ ବେଳକୁ ସ୍ପଷ୍ଟ ହୋଇଯିବ। Bureau report, G7 Odia.